ପାପ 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 ପରିଣତ ହୋଇଯାଏ। ଭଗବାନ ତାର ନିକଟତର ହୁଅନ୍ତି ନାହିଁ କେବେ ବି। ଯିଏ ଏ ପ୍ରକାର ଭକ୍ତିଭାବ ଦେଖେଇଥାଏ, ତା ନିକଟରେ ଭଗବାନ କେବେ ପ୍ରବେଶ କରନ୍ତି ନାହିଁ। ତେଣୁ ନିରୀହତା, ନିସ୍ୱାର୍ଥପରତା ହିଁ ଶ୍ରେଷ୍ଠ ଭକ୍ତି ମାର୍ଗ। ନିସ୍ୱାର୍ଥପର, କୌଣସି ସ୍ୱାର୍ଥ ନଥିବ, ଆଉ ନିରୀହତା, ନମ୍ରତା। ଭଗବାନଙ୍କର ପାଖରେ ନିରୀହତା ରହିବେ, ନିସ୍ୱାର୍ଥପରତା ହିଁ ଶ୍ରେଷ୍ଠ ଭକ୍ତି ମାର୍ଗ। ତେଣୁ ଯେତେବେଳେ ଭକ୍ତ ପାଖରେ ଅହମିକା ଦେଖିଲେ, ଭକ୍ତକୁ ପରୀକ୍ଷା କରିକି ତାର ଅହମ ଭାବରୁ ଉଦ୍ଧାର କରିଦିଅନ୍ତି, ଯେମିତି ନୀଳଚକ୍ରକୁ ଉଦ୍ଧାର କରିଥିଲେ। ପ୍ରଭୁ କେବେ ମୁଁ ଭାବ ନଥାଏ। ତେଣୁ ସେଇ କଥାକୁ ସେ ଅର୍ଜୁନକୁ କହିଲେ, ତୁ ପାର୍ଥ ମୁଁ ମଲେ କୃଷ୍ଣକୁ ପାଇବୁ। ସେଇ ମୁଁ ମଲେ କୃଷ୍ଣକୁ ପାଇବୁ, କୃଷ୍ଣ ନିଜେ କହୁଛନ୍ତି ମୁଁ ତକୁ ଜଳାଞ୍ଜଳି ଦେବା କଥା। ଆଜିକାଲିର ମୁଁ ଅହମ ସେ ହିଁ ସମର୍ପିତ ଭାବ ଆସିନଥାଏ। ସୁନ୍ଦର ଭାବରେ ସେଇ ଅହମ ଭାବରୁ ନିଜକୁ ଦୂରେଇ ରଖି ପ୍ରତ୍ୟେକ ସେବକ ତାଙ୍କର ସେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥାନ୍ତି ଏବଂ ଉଚ୍ଚାରଣରେ କହିଥାନ୍ତି, ଯାହା କରୁଛନ୍ତି ପ୍ରଭୁ ହିଁ କରୁଛନ୍ତି। କେତେବେଳେ କହନ୍ତି ନାହିଁ ସେବା ଆମେ କରୁଛୁ ବୋଲି। ସମସ୍ତେ କହିଥାନ୍ତି ସେବା ତାଙ୍କର, ସିଏ ହିଁ କରୁଛନ୍ତି। କିଭଳି ଭାବରେ ହେବ ସେ ହିଁ ଜାଣିଛନ୍ତି, କେଉଁ ସମୟରେ ହେବ ସେ ହିଁ ଜାଣିଛନ୍ତି। ତେଣୁ ଏ ପ୍ରକାର ଯେଉଁ ଭାବଧାରାକୁ ଯାଇ ତାଙ୍କର ପ୍ରତ୍ୟେକ ଦିନର ଧ୍ୱଜାବନ୍ଧାକୁ ସେ ସମ୍ପନ୍ନ କରିଥାନ୍ତି। ଆଜି ଯେମିତି ଯାଉଛନ୍ତି ନୀଳଚକ୍ରର ଶୀର୍ଷ ଭାଗକୁ ଯିବେ, ଏଭଳି ଭାବରେ ପତାକା ରଖିଛନ୍ତି, ଗୋଡ଼ ରଖିବା ପାଇଁ ସ୍ଥାନ ନାହିଁ, ତଥାପି ସେଇଥିରେ ବୁଢ଼ା ଆଙ୍ଗୁଠି ଟିକିଏ ରହିଗଲେ ସେ ବି ସେଥିରେ ଉଠିକି ପଳେଇବେ। କାରଣ ଏତେ ସିଦ୍ଧହସ୍ତ ଅଭ୍ୟାସ ସେ ରହିଛନ୍ତି। କେବଳ ବୁଢ଼ା ଆଙ୍ଗୁଠି ଯେଉଁଠି ତାଙ୍କର ଚକ୍ରରେ ରହିଲା, ସେ ବୁଢ଼ା ଆଙ୍ଗୁଠିକି ହାତ ଦ୍ୱାରା ହିଁ ଧରି ସେ ପଳେଇ ଯାଇଛନ୍ତି କର୍ଣ୍ଣିକା ନିକଟକୁ। ସେଠି ପହଞ୍ଚିଗଲା ପରେ ତାଙ୍କର ଯେଉଁ ପ୍ରଥମ ଯାଏ ସମର୍ପିତ ଥାନ୍ତି, କାରଣ ଯେତେ ସମର୍ପିତ ଭାବ ନେଇକି ଗଲେ ବି ପ୍ରତ୍ୟେକଟି କାର୍ଯ୍ୟ କଲା ଭିତରେ ପୁଣି ଥରେ ସମର୍ପି ଯାଇଥାନ୍ତି। ପ୍ରଣାମ କରନ୍ତି ଅକ୍ଷୟ ଦଣ୍ଡ। ନୀଳଚକ୍ରର ସମସ୍ତ ଦାୟିତ୍ୱ ସେ ତାଙ୍କର ସେବା ମାଧ୍ୟମରେ ସମ୍ପନ୍ନ କରିଦେଲେ। ନୀଳଚକ୍ରରୁ ଗଲେ କର୍ଣ୍ଣିକା ନିକଟକୁ, ଅକ୍ଷୟଦଣ୍ଡ ନିକଟକୁ। କାରଣ ନୀଳଚକ୍ର ଅକ୍ଷୟଦଣ୍ଡ ଦୁଇଟି ରହିଛି। ଗୋଟିଏ ଅଷ୍ଟଧାତୁରେ ନିର୍ମିତ ଇଏ ନୀଳଚକ୍ର ଏବଂ ଅକ୍ଷୟଦଣ୍ଡ ହେଉଛି ମୂଳି ବାଉଁଶଟିଏ। ଯେଉଁ ସାଧାରଣ ମୂଳି ବାଉଁଶଟିଏ, କାରଣ ମୂଳି ବାଉଁଶରେ ହିଁ ପତାକା ବନ୍ଧାଯିବ, ଧ୍ୱଜା ବନ୍ଧାଯିବ। ଏ ବିଧାନ, ଏ ପରମ୍ପରା। ଆପଣ କହିବେ ଏଡ଼ ବଡ଼ ମନ୍ଦିର, ପଥର ମନ୍ଦିର, ଅଷ୍ଟଧାତୁରେ ନୀଳଚକ୍ର, ବାଉଁଶଟିଏ କାହିଁ ଆବଶ୍ୟକ ଅଛି? ଆମେ ଆଉ କେଉଁ ପାଇପରେ ନେଇକି ନୀଳଚକ୍ର ପତାକା ଲଗେଇଦେବା, ତା ହେଇପାରିବନି, ତା କେବେ ହେଇପାରେ। ଯାହା ରହିଛି ବିଧାନ ପରମ୍ପରା, ପରମ୍ପରା କେବେ ଭଗ୍ନ ହୋଇନଥାଏ, କ୍ଷୁଣ୍ଣ ହୋଇନଥାଏ। ତେଣୁ ଏ ମୂଳି ବାଉଁଶର ଯେତେବେଳେ ଅସମର୍ଥ ହେଇଯିବ, ମୂଳି ବାଉଁଶ ଦୁର୍ବଳ ହେଇଯିବ, ଆଉ ଆବଶ୍ୟକତା ପଡ଼ିବନି, ଆଉ ନୂତନ ମୂଳି ବାଉଁଶଟିଏ ଯାଇପାରେ। ସେଇ ନୂତନ 19 ଫୁଟର ଇଏ ବାଉଁଶ, ମାପ ବି ସ୍ୱତନ୍ତ୍ର ରହିଛି। 19 ଫୁଟ ଇଏ ବାଉଁଶ ହେଉଛି, ମୂଳି ବାଉଁଶଟିଏ 19 ଫୁଟର। ତେଣୁ 19 ଫୁଟର ମୂଳି ବାଉଁଶଟିଏ ନିଶ୍ଚିତ ଭାବରେ ଦେଖିବେ ସେଇ ନୀଳଚକ୍ରରେ ଲାଗି ହେଇଥିବ। ଏବଂ ନୀଳଚକ୍ର ଦେଖିବେ ଯେଉଁ ଦେଖୁଛନ୍ତି, ଏ ନୀଳଚକ୍ରର ପ୍ରତ୍ୟେକଟି ଅଂଶର ନାମକରଣ, ଯେମିତି ଅକ୍ଷୟଦଣ୍ଡର ମୂଳି ବାଉଁଶର ଉଚ୍ଚତା ରହିଛି 19 ଫୁଟ, ସେମିତି ଏ ନୀଳଚକ୍ରର ଉଚ୍ଚତା ହେଉଛନ୍ତି 12 ଫୁଟ। ଏହାଙ୍କର ନିଶ୍ଚିତ ଭାବରେ ଉଚ୍ଚତା ହେଉଛି 12 ଫୁଟ। ଏ ବିରାଟକାୟ ନୀଳଚକ୍ର ପ୍ରତ୍ୟେକଟି ଯେଉଁ ଦେଖୁଛନ୍ତି ଅର, ଯେଉଁ ଆମେ କହୁଛେ ନୀଳଚକ୍ରଙ୍କର ଅର, ଯେଉଁ 8 ଗୋଟି ଅର ରହିଛି, ସେ ଅରର ନିଶ୍ଚିତ ଭାବରେ ଦେଖିବେ ଅର ଦେହରେ ମଧ୍ୟ ତାଙ୍କର 8 ଗୋଟି ଅର, ସେ ଅରର ପ୍ରତ୍ୟେକ ଅରର ଦୈର୍ଘ୍ୟ ହେଉଛି 1 ଫୁଟ 10 ଇଞ୍ଚ। ଯେଉଁ ଅର ଲାଗିଛି ସେ ଅରର 1 ଫୁଟ ଏବଂ 10 ଇଞ୍ଚ। ଅଷ୍ଟଧାତୁରେ ନିର୍ମିତ, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା ଏସବୁ ମିଶ୍ରଣ ହେଇକି 8 ଗୋଟି ଧାତୁରେ ନିର୍ମାଣ କରାଯାଇଛି। ତେଣୁ ପ୍ରତ୍ୟେକ ଯେଉଁ ଚକ୍ରର ଅଂଶ ଦେଖୁଛନ୍ତି, ଯେଉଁଠି ଠିଆ ହେଇଛନ୍ତି ସେ କର୍ଣ୍ଣିକା, ଓହ୍ଲେଇ ଆସିଲେ ଯେଉଁଠି ପାଦ ରଖିଲେ ସେ ଜ୍ୱାଳାପିଣ୍ଡି ବା ନେମି ବୋଲି କୁହାଯାଏ, ଅନ୍ତଚକ୍ର ଯାହାକୁ କୁହାଯାଏ। ଏବଂ ଅନ୍ତଚକ୍ରରେ ଗୋଡ଼ ଦେଇ, ଅରରେ ଗୋଡ଼ ଦେଇ ସେ ତାଙ୍କର ଦଧିନୌତି ପାଖରେ ଆସି ପହଞ୍ଚନ୍ତି। କର୍ଣ୍ଣିକା ନିକଟକୁ ଯିବା ବେଳେ ସେ ପ୍ରଥମେ ଅର ଦ୍ୱାରା ଗୋଡ଼ ଦେବେ, ଅର ଦ୍ୱାରା ଧରିବେ ଏବଂ ଦ୍ୱିତୀୟ ଗୋଡ଼ ଜ୍ୱାଳାପିଣ୍ଡି ଉପରେ ରହିବ, ତୃତୀୟ ଗୋଡ଼ କର୍ଣ୍ଣିକା ଉପରେ ରହିବ।